ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଘୁନାଥ ପୂଜାରୀ, କୁତ୍ରାଗଡ଼।
ଆଜିର ଯେଉଁ କୁତ୍ରାଗଡ଼ ଝାମି ଯାତ୍ରା ବିଷୟରେ କିଛି କହିବେ?
ଏ ଆଜକୁ ପ୍ରାୟ 400 ବର୍ଷ ତଳର କଥା। ଇଏ ଯେତେବେଳେ ରାଜା ଶାସନ ହେଉଥିଲା, ସେତେବେଳଠୁ ଏ ମନ୍ଦିର ପରିଚାଳିତ ହେଉଛି। ଆହୁରି ଚୈତ୍ର ପୂର୍ଣ୍ଣିମା ଦିନ ଆଜି ଝାମି ଯାତ୍ରାରେ ପ୍ରାୟ ଏ ଅଞ୍ଚଳର ପ୍ରାୟ ଶହ ଶହ ଲୋକ ଆସିକରି, ହଜାର ହଜାର ଭକ୍ତ ଆସିକରି ଏଠାରେ ଉପସ୍ଥିତ ରହନ୍ତି, ଝାମୁ ଯାତ୍ରା ଦେଖନ୍ତି। ତାପରେ ଭକ୍ତ ଯେଉଁ ମନସ୍କାମନା ପୂର୍ଣ୍ଣ କରେ, ସେ ମନସ୍କାମନା ପୂର୍ଣ୍ଣ କରନ୍ତି ମା।
କେତେ ବର୍ଷ?
ଏ 400 ବର୍ଷ ତଳର କଥା।
ଆଜ୍ଞା, ଏ ଯୋଉ ଯାତ୍ରାଟା କେତେ ବର୍ଷ ହେଲା ହଉଛି? ୟାର ଆପଣ ସେବକ ହିସାବରେ କେତେ ବର୍ଷ ହେଲା?
ଯାତ୍ରାଟା ଏମିତି 400 ବର୍ଷ ଉପରେ ହେଇଥିବା ନା, ଆମେ ତ ଜାଣିନୁ, କିନ୍ତୁ ଏବେ ଆମେ ପୂଜା କରିବାର ଆମକୁ ହେଇଗଲା 40-50 ହେଇଗଲା।
ଆଗରୁ କିଏ?
ଆମ ଜେଜେବାପା, ଜେଜେ ସମସ୍ତେ ପରମ୍ପରା ଚାଲି ଆସିଛି।